ହ୍ୟାଲୋ ଫ୍ରେଣ୍ଡ, ମୋର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ତ ଚାଲିଛି ଫୁଲକୋବିର ସିଜନ୍। ଫୁଲକୋବି ଖାଇ ଖାଇ ବୋର୍ ହେଇଗଲେଣି ଗୋଟେ ଆଇଟମ୍। ଆଜି ମୁଁ ଗୋଟେ ପୁରା ଜମାଣିଆ ଟେଷ୍ଟ ଆସିବ ଆପଣମାନଙ୍କୁ। ମୋ ରେସିପିଟି ଫାଷ୍ଟ ଲାଷ୍ଟ ଦେଖିକିରି ବନେଇଲେ ତ ପୁରା ଛତୁ, ମାଂସ, ଚିକେନ୍ କଷା ବି ଭୁଲିକିରି ଏମିତି ମାନେ ଫୁଲକୋବିର ରେସିପି କରିକିରି ଖାଇବା ଭଲ ଲାଗିବ। ଚାଲନ୍ତୁ, ଏବେ ମୋର କିଚେନ୍ ଯିବା, ଫଟାଫଟ ରୋଷେଇ ଷ୍ଟାର୍ଟ କରିନେବା।
ଭଜା ପାଇଁ ଆମେ ଫାଷ୍ଟ ଫୁଲକୋବି, ମୁଁ ଛୋଟ ବଡ଼ ଦୁଇଟି ନେଇଛି ଫୁଲକୋବି। ଏଇଟା ଆମେ ଫୁଲକୋବିଟାକୁ ଆମେ କାଟିଦେବା ଏମିତି। ତାର ମୁଁ ନାଡ଼ ନଡ଼ା ସବୁ କାଟି ଦେଇଛି, ଆଉ ଏମିତି ସବୁ ବି ଆମେ କାଟିନେବା। ତାର ଯେଉଁ ନାଡ଼ଟାକୁ ଆମେ ଥାଇକିରି ଆମେ ସାଇଡ଼୍ ସାଇଡ଼୍ରେ ଏମିତି ସବୁ ପାର୍ଟଟା ଏମିତି ସବୁ କାଟିଦେବା। ବେଶୀ ବି ଛୋଟ କରିବାନି ଦରକାର, ଏମିତି ମିଡ଼ିଲ୍ ସାଇଜ୍ ଆମେ କାଟିନେବା। ତ ଏମିତି ସବୁ ମୁଁ କାଟିନେବି ଏଇ ଫୁଲକୋବି। ଫାଷ୍ଟ ଆମେ ମସଲାଟା ରେଡ଼ି କରିନେବା। ମସଲା ପାଇଁ ମୁଁ କ'ଣ ନେଇଛି? ବିନା ପିଆଜ ରସୁଣ। ଏଇଟା କୌଣସି ଓଷା ବାର ବ୍ରତରେ କରିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଟେଷ୍ଟ ଲାଗିବ ଏଇଟା। ଆପଣ ଫାଷ୍ଟ ନେଇଛି ଗୋଟେ ଅଳ୍ପ ଗୋଟେ ସ୍ପୁନ୍ ଚୁଟକିରି ନେଇଛି ସୋରିଷ, ଗୋଟେ ଛୋଟ ସ୍ପୁନ୍ଟେ ନେଇଛି ଜିରା। ସେଇ ଜିରା ନେଇଛି ଗୋଟେ ବଡ଼ ସ୍ପୁନ୍ ହେବ। ଯେତିକି ସୋରିଷ ନେଇଛନ୍ତି ସେତିକି ପାନମଧୁରୀ ନେବେ, ସେତିକି କମ୍ ବେଶୀ ନେବେନି। ଏଇ ଦୁଇଟାର ପରିମାଣ କ୍ୱାଣ୍ଟିଟି କମ୍ ନେବେ। ଆଉ ଧନିଆ ବି ଗୋଟେ ସ୍ପୁନ୍ ନେଇଛି, ଗୋଟେ ଗୋଲଲଙ୍କା ଗୋଟେ ଚାରି ପାଞ୍ଚଟା। ଏଇଟା ଜାଇଫଳ, ଜାଇତ୍ରୀ ନାହିଁ, ଜାଇଫଳର ବି ଗୋଟେ ଛୋଟ ସାନ ଟୁକୁଡ଼ା, ଡାଲଚିନି, ତେଜପତ୍ର ଦୁଇଟି ଆଉ ଶୁଖିଲା ଲଙ୍କା। ଏତିକି ଆମେ ଗୋଟେ ବାଉ ଭଜା କରିବା। ଚାଲନ୍ତୁ, ଆମେ ଆମର କରେଇ ଗରମ ହେଇଗଲା। ଏଇ ସବୁ ମସଲାକୁ ଏକତ୍ରିତ କରିକି ଆମେ ଢାଳିଦେବା। ମସଲାର ଆମର ଗୋଟେ ବାସ୍ନା ଆସିଲା ପରେ ଆମେ ଆକୁ ଭାଜି ନେବା। ଏଇ ମସଲା ଭଜାଟା ଆମର ହେଇଗଲା। ଦେଖନ୍ତୁ, ଫୁଟି ଆସିଲା। ତାପରେ ଆମର ସବୁ ଜାଗା ରେଡ଼ି ହେଇଗଲା। ଆକୁ ଆମେ ଥଣ୍ଡା ହେଇସାରିଲା ପରେ ଆମେ ମିକ୍ସିଂ ଜାର୍ରେ ପକେଇକି ଗ୍ରାଇଣ୍ଡ କରିବା। ଯଦି ଆପଣମାନଙ୍କର ମିକ୍ସିଂ ଜାର୍ ଦରଖଦଡ଼ା ଇଚ୍ଛା ଅଛି, ଦରଖଦଡ଼ାଟା ପକେଇଲେ ବଢ଼ିଆ ଲାଗିବ ଆହୁରି। ତାକୁ ହେମଦସ୍ତା କୁଆରେ ମାନେ କୁଟିଦେବେ କୁଟାରେ ହେଲା। ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ପ୍ରୋସେସଟା ଆପଣ ସେୟାର କରିବି। ଆମେ କଡ଼େଇରେ ଟିକେ ପାଣି ନେବା। ସବୁ ଫୁଲକୋବିକି ଆମେ କ'ଣ କରିବା, ଭଲ ଭାବରେ ଧୋଇକିରି ତାର ଦେଖିବେ ଭିତର ପାର୍ଟ ଜାଗାରେ ପୋକ ଥାଇପାରେ, ତାକୁ ଟିକେ ଦେଖିକିରି ସାଇଜ୍ କରି କାଟି ନେବେ। କାଟିକିରି ଆପଣମାନେ କ୍ଲିନ୍ କରିକିରି ରୋଷେଇ କରିବେ। ଫୁଲକୋବିରେ ଏବେ ପୋକ ହେଇଗଲାଣି, ସବୁ ନୀଳ ନୀଳ ପୋକ ଗୁଡ଼ାକ। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ବେଶୀ ବଏଲ୍ କରିବେନି, ମାନେ ଗୋଟେ ବାମ୍ଫ ଆସିଗଲେ ତାକୁ ବନ୍ଦ କରିଦେବେ। ଆମର ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇଦେବା। ଆମେ ଟିକେ ଆଉ ଟିକେ ଆମର ଚାଟୁ ବୁଲେଇକି ଆମେ ଏମିତି କରିଦେବା। ଆମର ହେଇଗଲା, ଆକୁ ବି ବନ୍ଦ କରିଦେବା, ଛାଣିଦେବା।
ସେମ୍ କରେଇରେ ଆମେ ବସେଇଦେବା ଏବେ ଫୁଟଣ। ଦେଖନ୍ତୁ, ମୁଁ କ୍ୱାଣ୍ଟିଟି ଅନୁଯାୟୀ ତେଲ ନେଇଗଲି। ଦେଖ, ଇଏ ଏବେ କିଛି ବି ସେତେ ବଏଲ୍ ହେଇନି। ଦେଖ, ଚିପିଲେ ବି ଆମର ଖଣ୍ଡ ହେଉନି। ଏମିତି ଥାଇକିରି ଆମେ ବାହାର କରିବା। ଆମର ପଞ୍ଚ ଫୁଟଣ ଟିକେ ଦେଇଦେଲେ, ଫୁଟିଗଲା। ଆମେ କ'ଣ କରିବା, ଲଙ୍କା ଦୁଇଟି, ଏଇଟା ରାଗ ନୁହଁ, ଏଇଟା ମୁଁ ଟିକିଏ ମଝିରେ ଚିରିକିରି ଦେଇଦେଲି। ତାପରେ ଆମର କ'ଣ କରିବା, ଟିକିଏ ଗାଜର ଗୋଟେ ପକେଇଦେଲି। ଟମାଟୋଟା ଏବେ ତ ଦେଶୀ ଟମାଟୋ। ଟମାଟୋଟାକୁ କ'ଣ କରିବେ, ଏଇଟା ଟିକେ ଫ୍ରାଏ ହେଲା ଉତ୍ତାରୁ ତାକୁ ଆମେ ଦେବା। କାହିଁକି ଏବେ ସଙ୍ଗେ ସାଙ୍ଗେ ପକେଇଦେଲେ ସେ ପୁରା ନରମ ହେଇଯିବ, ସଫ୍ଟ ହେଇଯିବ। ତାପରେ ଆମେ ଯେଉଁ ଫୁଲକୋବିଟାକୁ ରଖିଥିଲେ ସେଇଟା ବି ଏଥିରେ ଦେଇଦେବା। ଆରେ ଅଳ୍ପ ଲୁଣ ପକେଇଥିଲେ, ଆଉ ଟିକେ ଆମର ଲୁଣ ଦେବା। ଅଳ୍ପ ସ୍ୱାଦ ଅନୁସାରେ ଆଉ ଲୁଣ ଦେବା। ଲୁଣ ଦେଇକିରି ଆକୁ କଭର କରିଦେବା। ତଳ ଉପର କରି ଆମେ ଘାଣ୍ଟି ଦେଲେ, ଘାଣ୍ଟିକିରି ତାପରେ ଆମେ ଜାଳଟା ଟିକେ ସିମ୍ ରଖିକିରି ଆମେ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଟିକେ ଟିକେ ତାକୁ ଏମିତି ଏପଟ ସେପଟ କରୁଥିବା, ଆମର ଯାହା କିଛି ପାଣି ଅଂଶ ଥିବ ସେ ପଳେଇବ। ଆମର ଏବେ ଟମାଟୋଟାକୁ କାଟିକି ରଖିଛେ, ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। ଦେଖନ୍ତୁ, ଏବେ ତ ମୋଟା ରଖି ନ କାଟିଲେ ବେଶୀ ଟମାଟୋଟା ପୁରା ମିଶିଯିବ। ମୁଁ ସେଇଥିପାଇଁ ଆପଣଙ୍କୁ ଏଇଟା କହୁଛି, ଟିକେ ମୋଟା ସାଇଜ୍ରେ ଆମେ କାଟିବେ ତାକୁ। ଏବେ ପାଣି ଯେତିକି ଅଛି ଆମେ ଶୁଖେଇବା ପାଇଁ ହାଇ ଫ୍ଲେମ୍ ରଖିକିରି ଶୁଖେଇଦେବା। ସବୁ ଲାଗିଯାଇଛି ଟମାଟୋ ଯାକ, ମୁଁ ଖୋଲି ଦେଉଛି।
ଏବେ କ'ଣ କରିବା? ଆମର ଯେଉଁ ମସଲାଟା ଆମେ ରଖିଥିଲେ, ସେଇଟାକୁ ଆମେ ଦେଇଦେବା। ଦେଖନ୍ତୁ, ଟିକେ ଟିକେ ଖଦଡ଼ା ଖଦଡ଼ା ଅଛି। ଖଦଡ଼ା ଖଦଡ଼ା ଥିଲେ ଆମର ଆଖିକି ଦେଖାଯିବ ଭଲ ଆଉ ଟେଷ୍ଟ ବି ଭଲ ଆସିବ। ଆମର ହାଇ ଫ୍ଲେମ୍ ରଖିକିରି ଏବେ ମସଲାଟାକୁ ଏଇଟା ଭାଜି ନେବା। ଦେଖନ୍ତୁ, ଏବେ ବାହାର କରିକି ଧନିଆ ପତ୍ର ଟିକେ ଆମର ଦେଇଦେବା। ହେଇଗଲା ଆମର ଇଏ ପୁରାପୁରି ଟେଷ୍ଟ।
ଆମର ଫୁଲକୋବି ଭଜା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖିବାକୁ ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ହେଇଛି। ଆଉ ଦେଖିବେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ କେମିତି ଲାଗିଲା କମେଣ୍ଟ କରି କହିବେ। ନିଶ୍ଚିତ ଭାବରେ ବନେଇବେ, ବନେଇକିରି ଖାଇକିରି କମେଣ୍ଟରେ କହିବେ। ରହିଲି, ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥିବେ। ଜୟ ଜଗନ୍ନାଥ।